ସାଙ୍ଗମାନେ, ଆମ ଗାଁ ପାଖରେ ଅଷ୍ଟ ପାଃହରି ଆରମ୍ଭ ହୋଇଯାଇଛି। ଆମ ରୋଷେଇଆଳ ପୁରା ରୋଷେଇ ସାରିକି ହାଲିଆ ହେଇ ବଇଛନ୍ତି। ଡାଲମା କେଇଟା ହେଇଥିଲା ଆଜ୍ଞା?
ତିନିଟା।
ତିନିଟା ଡାଲମା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସାଙ୍ଗମାନେ, ଘରର କାମ ଆଜି ଯେହେତୁ ଥିବାରୁ ଭିଡ଼ିଓ ଟିକେ ଡିଲେ ହେଉଛି। ସାଙ୍ଗମାନେ, ଆଜି ବି ଆମ ଗାଁରେ ପୂଜା ବରଛ ପାଖରେ ଅଷ୍ଟପ୍ରହରୀ ଆଉ ଏଇଠୁ ପାଲା ଷ୍ଟାର୍ଟ ହେବ। ଆଜି ହେଉଛି ଅଷ୍ଟପ୍ରହରୀ ଭୋଜି, ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖେଇବି, ଫଲୋ ମି। ସାଙ୍ଗମାନେ, ଆଜି ହେଉଛି ବାରବାଟୀ ଷ୍ଟାଡ଼ିୟମରେ ଇଣ୍ଡିଆ ଇଂଲଣ୍ଡ କ୍ରିକେଟ ମ୍ୟାଚ୍। ଆମ ଓଡ଼ିଶାକୁ 3 ବର୍ଷରେ 2 ବର୍ଷରେ ଗୋଟିଏ ମ୍ୟାଚ୍ ଦିଅନ୍ତି, ସିଏ ପୁଣି ଦିନିକିଆ ହେଲେ ଟ୍ୱେଣ୍ଟି ଟ୍ୱେଣ୍ଟି। ଯାହା ହଉ, ଯାହା ମ୍ୟାଚ୍ ଆସୁ, ଆମେ ତାକୁ ଜିତି ଦେଖିକି ଉପଭୋଗ କରିବା କଥା। କେଉଁମାନେ ଟିକେଟ୍ କାଟି ବି ଯାଇଛନ୍ତି, କେଉଁମାନେ ଟିଭିରେ ଦେଖୁଛନ୍ତି। ମୁଁ ବି ଆଜି ମୋବାଇଲରେ ଦେଖୁଥିଲି। ସାଙ୍ଗମାନେ, ରୋହିତ ଶର୍ମା ଆଜି ଶତକ ମାରିଛନ୍ତି। ବଡ଼ କଥା ହେଲା, ରୋହିତ ଶର୍ମା ଏଇଟା ହେଉଛି ୱାନ୍ ଡେରେ ହେଉଛି ବାରବାଟୀରେ ଲାଷ୍ଟ ମ୍ୟାଚ୍। ଆଙ୍କ ପରେ ଚାମ୍ପିୟନ୍ ଟ୍ରଫି ହେବ, ତାପରେ ରିଟାୟାରମେଣ୍ଟ ଅଛି, ବଗେରା ବଗେରା ସବୁ ଅଛି। ବିରାଟ କୋହଲି ଟିକେ ଫ୍ଲପ୍ ହେଇଛନ୍ତି। ଦେଖିବା ସାଙ୍ଗମାନେ, ମ୍ୟାଚ୍ରେ ୱିନ୍ କ'ଣ ହେଉଛି। ଲାଗୁଛି ଇଣ୍ଡିଆ ତ ଜିତିବ ବୋଲି, ଦେଖାଯାଉ। ସାଙ୍ଗମାନେ, ଆମ ଗାଁ ପାଖରେ ଅଷ୍ଟ ପାଃହରି ଆରମ୍ଭ ହୋଇଯାଇଛି। ପ୍ରସାଦ ସେବନ ଚାଲିଛି, ଅନ୍ନଛତ୍ର ଚାଲିଛି ଅଷ୍ଟପ୍ରହରୀ। ଆମ ରୋଷେଇଆଳ ପୁରା ରୋଷେଇ ସାରିକି ହାଲିଆ ହେଇ ବଇଛନ୍ତି। ଡାଲମା କେଇଟା ହେଇଥିଲା ଆଜ୍ଞା?
ତିନିଟା।
ତିନିଟା ଡାଲମା। ସାଧା?
ଦୁଇଟା।
ଦୁଇଟା। ଖଟା ବି ଭଲ ହେଇଛି, ଡାଲମା ବି ବଢ଼ିଆ ହେଇଛି। ଏଇଟା ରୋଷେଇ ଶାଳ। ଏ ଭାତ, ଏକ ଡାଲମା, ତାର ସାଧା।